ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜମୁଛି ଉପନିର୍ବାଚନ ପ୍ରଚାର। ଏବେ ଦେଖିବା ଏ ସମ୍ପର୍କିତ ଖବର। ହାଇଭୋଲ୍ଟେଜ୍ କ୍ୟାମ୍ପେନିଂରେ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ବ୍ୟାଟଲ ଗ୍ରାଉଣ୍ଡ। ଜୋରସୋରରେ ପ୍ରଚାରରେ ଲାଗିପଡ଼ିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର ହେଭିୱେଟ୍। ବାଇକ୍ ରାଲି, ପଦଯାତ୍ରା, କର୍ମୀ ସମ୍ମିଳନୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି, ଲୋଡୁଛନ୍ତି ଜନସମର୍ଥନ। 2 ଦିନ ଧରି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ଭର୍ଚୁଆଲ ରାଲି କରିଥିଲେ। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ସେହିପରି କେନ୍ଦ୍ର ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରି ଲଢୁଛି ବିଜେପି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ ଚଳାଇଛନ୍ତି ବରିଷ୍ଠ ନେତା। ଉପନିର୍ବାଚନକୁ ମଝିରେ ରହିଲା ଆଉ ମାତ୍ର 3 ଦିନ। ଏବେ ପ୍ରାର୍ଥୀ, ନେତା ଏବଂ କର୍ମୀ କାହାରିକୁ ଫୁର୍ସତ ନାହିଁ। ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ତେବେ ତିର୍ତ୍ତୋଲରେ କିଭଳି ରାଜନୈତିକ ମାହୋଲ ରହିଛି ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ତିର୍ତ୍ତୋଲ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଆମେ ପୂର୍ବ ବୁଲେଟିନରେ ଯେଉଁ ଚିତ୍ର ଆପଣ ଦେଖାଉଥିଲେ, କିଭଳି ଭାବେ ନେତାମାନେ ପହଞ୍ଚୁଛନ୍ତି, ପ୍ରାର୍ଥୀଙ୍କୁ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଏବଂ ଜାଣିବାକୁ ଚାହିଁବୁ ଶୁଭଙ୍କର, ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କିଭଳି ରହିଛି, କ'ଣ କ'ଣ ସବୁ ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ?
ହଁ ପ୍ରୀତିରଞ୍ଜନ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଚାର ସରଗରମ ରହିଛି। ଯଦିଓ ଆଉ 2 ଦିନ ରହିଲା ପ୍ରଚାର, ଆଜି ଏବଂ କାଲି ପ୍ରଚାର ପରେ ଶେଷ ହେବ ଏବଂ 3 ତାରିଖରେ ଭୋଟ ଗ୍ରହଣ କରାଯିବ। ତେଣୁ ଯେଉଁ ପ୍ରାର୍ଥୀମାନେ ତାଙ୍କର ନିଜ ନିଜର ଯେଉଁ ମୁଦ୍ଦା ରଖି ସେମାନେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ତେଣୁ ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି କିଭଳି ଭାବରେ ସେମାନେ ତାଙ୍କ ସପକ୍ଷରେ ଭୋଟ ଦେବେ। ତେଣୁ ଆମେ ଅଛୁ ତିର୍ତ୍ତୋଲ ଅଞ୍ଚଳରେ ଏବଂ ନିଶ୍ଚିତ ଆମେ ଯଦି ଦେଖିବା ଯେ ତିର୍ତ୍ତୋଲରେ ପ୍ରଚାରରେ ପ୍ରତି ଦଳ, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ସମସ୍ତେ ସେମାନଙ୍କର ଷ୍ଟାର ପ୍ରଚାରକମାନଙ୍କୁ ନେଇକରି ବର୍ତ୍ତମାନ ମଇଦାନରେ ଉପନୀତ ହେଉଛନ୍ତି। ଆଜି ଯଦି ଆମେ ଦେଖିବା, ଆଜି ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଆସି ଆଜି ବିଭିନ୍ନ ପଞ୍ଚାୟତ ବୁଲିବେ ଏବଂ ଯେଉଁ ଧୋଇଆ ଅଞ୍ଚଳ ଅଛି ସେଠାରେ ମଧ୍ୟ ବୁଲିକରି କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। କାଲି ମଧ୍ୟ ତାଙ୍କର ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଏବଂ କିଛି ପଞ୍ଚାୟତ ବୁଲିଥିଲେ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଭୋଟରମାନଙ୍କ ପାଖରେ ପହଞ୍ଚିଥିଲେ। ବିଜେଡ଼ିର ସେହିପରି ଯଦି ଆମେ ଦେଖିବା, ବିଜେଡ଼ିର ଯେଉଁମାନେ ଷ୍ଟାର ପ୍ରଚାରକ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଯେଉଁ ହେଭି ୱେଟ୍ ନେତାମାନେ ଅଛନ୍ତି ସେମାନେ ମଧ୍ୟ, ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର ଦାସ, ତାକୁ ଧରିକିରି ସେମାନେ ଯାଇ ବିଭିନ୍ନ ପଞ୍ଚାୟତ ଏବଂ ଇଏରେ ବାଇକ୍ ରାଲି ସହିତ ଘର ଘର ବୁଲି କ୍ୟାମ୍ପେନିଂ କରିବା ସହିତ ସମସ୍ତେ ଲାଗି ପଡ଼ିଛନ୍ତି। ଆମର ଜିଲ୍ଲାର ଯେଉଁ ବିଧାୟକ ଅଛନ୍ତି, ଆମର ପ୍ରଶାନ୍ତ ମୁଦୁଲି କୁହନ୍ତୁ, ମନ୍ତ୍ରୀ ରଘୁନନ୍ଦନ ଦାସ କୁହନ୍ତୁ ଏବଂ ଯିଏ ଅଛନ୍ତି ପାରାଦୀପର MLA ସିଏ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଯେଉଁ ପ୍ରାର୍ଥୀ ବିଜୟ ଶଙ୍କରକୁ କିଭଳି ଭାବରେ ଜିତାଇବେ। ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ଭର୍ଚୁଆଲ ରାଲି କରି ଭୋଟରମାନଙ୍କୁ କହିଛନ୍ତି ଯେ ତିର୍ତ୍ତୋଲ ତାଙ୍କ ଦାୟିତ୍ୱ ଏବଂ ତିର୍ତ୍ତୋଲର ଯାହା ଅସୁବିଧା ସୁବିଧା ସେ ନିଜେ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇଭଳି ଭାବରେ ନିଶ୍ଚିତ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ସମସ୍ତେ ତାଙ୍କର ଚେଷ୍ଟା ଚଲାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବିଗତ ଦିନରେ ଯେଉଁ ସେଠାରେ ବିଷ୍ଣୁ ଦାସ ଯେଉଁ ଗତ ନିର୍ବାଚନରେ ସେଠାରେ ଯେଉଁ ଠିଆ ହେଇଥିଲେ ଏବଂ ଜିତିଥିଲେ, 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଷ୍ଣୁ ଦାସ ଜିତିଥିଲେ। ତେଣୁ ଏଥରକ ବିଜେଡ଼ି ତାର ଟାର୍ଗେଟ ରଖିଛି କିଭଳି ଭାବରେ ବିଷ୍ଣୁ ଦାସ ଯେଉଁ 40,000 ଥିଲା ତାକୁ ସେ 50,000ରୁ ଉର୍ଦ୍ଧ୍ୱ କରିବା ପାଇଁ ସେମାନେ ଟାର୍ଗେଟ ରଖିଛନ୍ତି ଏବଂ ସେଥିପାଇଁ ସେମାନେ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ଏବଂ ଘର ଘର, ପଞ୍ଚାୟତ ପଞ୍ଚାୟତ ସବୁଆଡ଼େ ବୁଲି କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ ନବୀନ ସରକାର ଯେଉଁ ସଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡ଼ି ସରକାର। ସେହିପରି ଯଦି ଆମେ ଦେଖିବା କଂଗ୍ରେସ ମଧ୍ୟ ତାର ଯେଉଁ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ରହିଛି, ସିଏ ମଧ୍ୟ ତାଙ୍କର ଯେଉଁ ଅଛନ୍ତି ଆମର ଯିଏ ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ଭାଇ ରଞ୍ଜୀବ ବିଶ୍ୱାଳ, ସିଏ ମଧ୍ୟ ତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ସୁର ରାଉତରାୟ ମଧ୍ୟ ଆସି କ୍ୟାମ୍ପେନିଂ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେ ବରିଷ୍ଠ କଂଗ୍ରେସର ନେତାମାନେ ସେମାନେ ମଧ୍ୟ ଆସି ବିଭିନ୍ନ ଜାଗାରେ କର୍ମୀ ସମ୍ମିଳନୀ ସହିତ ଏବଂ ବିଭିନ୍ନ ଜାଗାରେ ସେମାନେ ଭୋଟରମାନଙ୍କୁ ଭେଟୁଛନ୍ତି ଏବଂ କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଡୋର ଡୋର ବୁଲି କ୍ୟାମ୍ପେନିଂ କରୁଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଚାଲିଛି ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ରହିଛି। ସବୁ ଦଳ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭୋଟରମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ ପ୍ରଭାବିତ କରିବେ। ତେଣୁ ଆଜି ଆଉ ଟିକେ ପରେ ସବୁ ଆରମ୍ଭ ହେଇଯିବ ସେମାନଙ୍କର ରାଲି ଏବଂ ପଦ ଯେଉଁଠି ଅଛି କ୍ୟାମ୍ପେନିଂ ଏବଂ କର୍ମୀ ସମ୍ମିଳନୀ ସବୁ ଆରମ୍ଭ ହେଇଯିବ ଏବଂ ଯେଉଁ ସେମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଶେଷ ମୁହୂର୍ତ୍ତରେ ଭୋଟରମାନଙ୍କ ପାଖରେ ଯାଇ ପହଞ୍ଚିବେ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବେ ଏବଂ ପୋଷ୍ଟର, ବ୍ୟାନର, ପତାକା ଠାରୁ ଆରମ୍ଭ କରି ସମସ୍ତେ ତାଙ୍କ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁଠେଇଁ ପ୍ରାୟତଃ ସେମାନେ ଲଗେଇ ସାରିଲେଣି। ସବୁ ଭୋଟରମାନଙ୍କ ପାଖରେ ପୁସିଂ କାର୍ଡ଼ ଠାରୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତିରେ ବର୍ତ୍ତମାନ ଶେଷ।
ତେଣୁ ନିଶ୍ଚିତ ଆମେ ଯଦି ଦେଖିବା ପ୍ରୀତିରଞ୍ଜନ, ଯେ ମଇଦାନ ବର୍ତ୍ତମାନ ସରଗରମ ରହିଛି ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହା ତ୍ରିମୁଖୀ ନିର୍ବାଚନ ହେବ। ସେଠାରେ ବିଜେଡ଼ି, ବିଜେପି ଓ କଂଗ୍ରେସ ଏହି ତିନି ଦଳଙ୍କ ମଧ୍ୟରେ ମୁଖ୍ୟତଃ ରହିବ। ଯଦିଓ ପ୍ରାର୍ଥୀ 9 ଜଣ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ 5 ଜଣ ଅଛନ୍ତି ଏବଂ ସିପିଆଇର ଜଣେ ପ୍ରାର୍ଥୀ ଅଛନ୍ତି। ତେଣୁ ଇଏ ପ୍ରମୁଖ ଦଳ ତିନୋଟି ଏବଂ ସିପିଆଇର ଜଣେ ଏବଂ 5 ଜଣ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେଣୁ ଯଦିଓ 9 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ନିର୍ବାଚନ ଯେଉଁ ଭୋଟରମାନେ ଭୋଟ ଦେବେ, ଏଇ ତିନି ଦଳ ମଧ୍ୟରୁ କଂଗ୍ରେସ, ବିଜେପି ଓ ବିଜେଡ଼ି, ଏଇ ତିନି ଦଳଙ୍କ ମଧ୍ୟରୁ ଯାହାକୁ ହେଲେ ସେମାନେ ପ୍ରାର୍ଥୀ ଚୟନ କରିବେ। ତେଣୁ ଆମେ ଯଦି ଦେଖିବା ଯେ ବିଗତ ଦିନରେ ସେ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯେବେଠାରୁ ଆରମ୍ଭ ହେଇଛି ଏଇ ନିର୍ବାଚନ ମଣ୍ଡଳୀ, ସେତେବେଳେ ଆମର ନିଶାମଣି ଖୁଣ୍ଟିଆ କୁହନ୍ତୁ, ପ୍ରତାପ ମହାନ୍ତି କୁହନ୍ତୁ, ବସନ୍ତ ବିଶ୍ୱାଳ, ନିତ୍ୟାନନ୍ଦ ସାମନ୍ତରାୟ, ଚିରଞ୍ଜୀବ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ଏବଂ ବିଶେଷ କରି ଆମର ଯେଉଁ ବିଷ୍ଣୁ ଦାସ, ବିଷ୍ଣୁ ଦାସ ସେଠାରେ ଯାଇ ତିର୍ତ୍ତୋଲ ଯେଉଁ।
ବିଲକୁଲ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇପାରେ ତିର୍ତ୍ତୋଲ ଆସନ ହାତେଇବା ପାଇଁ ଏବଂ ଖାସ କରି ଲୋକଙ୍କ ମଧ୍ୟରେ ମଧ୍ୟ ଏଥର ଉପନିର୍ବାଚନକୁ ନେଇ ବେଶ ଉତ୍କଣ୍ଠା, ବେଶ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଜେନା ଆପଣଙ୍କର ତମାମ ସୂଚନା ପାଇଁ।